ହେ ଫ୍ରେଣ୍ଡସ୍, ରାମ ରାମ। ମାନେ ଆଜି ତ ବ୍ଲଗ୍ ଷ୍ଟାର୍ଟ କରୁଛି ଘରଠୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଆପଣମାନେ କମେଣ୍ଟରେ ଆସିଥିଲା ଆମର ଯେ କି ଭାଇ, ପୁରୀ ବ୍ଲଗ୍ଟା ନିହାତି ଆମର ଦରକାର ଭିଡ଼ିଓଟା। ତ ସେଇଟା ମୁଁ ତ ଦେଖିବା ପାଇଁ ଆପଣମାନଙ୍କୁ ଏତେ କୋସିସ କରିଥିଲି ଯେ କି ସକାଳୁ ଉଠିକି ଯେଉଁ ଯାଇ ଯାଇଥିଲି, ଭାବିଥିଲି ଗୋଟା ବେଳକୁ ପଳେଇ ଆସି ଯାଇ ପୁରୀ। ତ ସେଇଠି ସାଉଣ୍ଡ ଯେଉଁ ବ୍ଲଗ୍ ଯାଇଥିଲା ଯେ ରଶ୍ମି ଯାଇଛି ପୁରୀ, ତ ସେଇଟା କ'ଣ ହେଲା କି ମୋର ଟିକେ ଓଟି ଟିକେ ହେଇଗଲା, ତ ସେଥିପାଇଁ ମୋତେ ରହିବାକୁ ପଡ଼ିଲା ଅର୍ଜେଣ୍ଟ। 3-4 ଘଣ୍ଟା ରହିଲି ଲାଷ୍ଟ। ତ ସେ 3:30 4ଟା ଆସୁଛି ଘରେ, ଫ୍ରେସ୍ ଫ୍ରେସ୍ ହେଇକି ବାହାରିଲି ଅନୁଗୁଳ ଦେଇଦେବି। ବୋଲେ ଭାଇ କହି ପୁରୀ ଦେଖେଇ ମାନେ ପୁରୀ ଭାଇ କହିଲା ମୋତେ କି ସେ ଗୋଟେ ଛୋଟ ହଉଥା ବଡ଼ ହଉଥା, ଗୋଟେ ଭାଇଟେ ମୋତେ କହିଛି, ଭାଇ ପୁରୀ ବ୍ଲଗ୍ଟା ନିହାତି ଦେଖେଇବେ। ସେ କହିଛି ପୁରୀ ବ୍ଲଗ୍ଟା। ତ ସେ ରଶ୍ମି ଯାଇଥିଲେ ପୁରୀ ବ୍ଲଗ୍, ସେଇଟା ଦେଖିବା ପାଇଁ କହିଛନ୍ତି। ତ ସେଇଟା ମୁଁ ଦେଖିପାରିଲିନି, I am sorry. ତ ବହୁତ ବହୁତ ସରି ମାଗୁଛି ସେମାନଙ୍କୁ କି ଆପଣ ପୁରୀ ମାନେ ଲେଖିଛନ୍ତି, ମାନେ ପୁରୀ ମାନେ କାଳିଆ, ଯେମିତି ହେଲେ ପୁରୀରେ ପୁରୀ ମାନେ କାଳିଆ ଆମର। ମୁଁ ଯେ ଯାଉଛି ଆଜି ଅନୁଗୁଳ କାଳିଆ ଠାକୁର ଦର୍ଶନ କରିବି। ତ ଭାଇମାନେ, ଆଉ ଆପଣ ଚାଲନ୍ତୁ ଅନୁଗୁଳ ଯାଇ ଦେଖେଇବି ତୁମମାନଙ୍କୁ କାଳିଆ ଭାଇମାନେ କାଳିଆରେ। ତ let's ଗୋ, ବାଟ ସାରା ଏନ୍ଜୟ କରି ଯିବା, ବାଟ ସାରା ଗପ ଆମର ଶୁଣି ଶୁଣି ଚାଲନ୍ତୁ, ଆଉ ବାଟ ସାରା ଦେଖି ଦେଖି ଜିନିଷ ବି ଚାଲନ୍ତୁ। ଚାଲନ୍ତୁ, let's ଗୋ। ଭାଇ, ଗପି ଗପି କେତେବେଳେ ପଳେଇ ଆଇଲି ଅନୁଗୁଳ ମୁଁ ଜାଣିପାରିଲିନି। ସତରେ ଅନୁଗୁଳ ପହଞ୍ଚିଲେଣି, ଶୋଇ ପଡ଼ିଥିଲି ବୋଧେ ମୁଇଁ।
ଅନୁଗୁଳ ନଟା ବାରିପଦା।
ବାରିପଦା ଇସେ।
ଏବେ ଚିକେନ ମୁଢ଼ି।
ହଁ, ଚିକେନ ମୁଢ଼ି, ଚିକେନ ଯୋ ଆଳୁ ମୁଢ଼ି।
ଏଟା ମୁଁ ସ୍ଥାପନ ଏଟା ମୁଁ ସ୍ଥାପନ କରୁଛି।
କଣ? ହଁ, ଏଟା କହିଥିଲା, ହେଲେ ଖାଇଦବ ବେବି।
ଟେଣ୍ଟ ବାନ୍ଧା ହେଇଛି, ଟେଣ୍ଟ ହାଉସ୍ କାମ।
ହେଲେ ଖାଇଦବ ବେବି ମହାଶୟ। ओहो यार, हमें क्या भाई मिले, हाँ, भाई मिले क्या साई मिले। ଆଉ ଏଇଟା?
ବି.ଆର୍. ଆମ୍ବେଦକର।
ଏଇଟା ତମେ କଣ ବୋଧେ କହିଲା ତମ ଔକାତ ଏଇଟା କରିବା ପାଇଁ।
ଏଇଟା ମୁଁ କରିଛି ବା।
କୋଉଟା?
ବି.ଆର୍. ଆମ୍ବେଦକର।
ଭାଇ, ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ପହଞ୍ଚିସାରିଲି କେତେବେଳେ ଆଇସାରିଲି ମୁଁ ଜାଣିପାରିନି, ଅନୁଗୁଳ ପଳେଇଲି। ଶୋଇ ପଡ଼ିଥିଲି କାରରେ, ତ ଏସି ଲାଗିଥିଲା, ତ ଚିଲ୍ରେ ଶୋଇ ପଡ଼ିଥିଲି ଥଣ୍ଡାରେ। ନୋ ତ ଟ୍ରାଏ କଲି। କି କ୍ଷେତ୍ର?
ଶୈଳ ଶ୍ରୀକ୍ଷେତ୍ର।
ଯୋ ପ୍ରଭୁ ଜଗନ୍ନାଥ କି ପ୍ରଭୁ, ଭିତରୁ ଦର୍ଶନ କରି ଆମେ ପୁରା ଆସିସାରିଲୁ ହେଲା।
ଯେ କି ତମେ ଜାଣିନଥିବ।
ଏଇଠି କାଳିଆ ଏଇଠି ଅଛନ୍ତି ବୋଲି। ତ ଫ୍ରେଣ୍ଡ, ସେପଟେ ଜଗନ୍ନାଥ ମନ୍ଦିର ଦେଖ, ସେପଟେ ଜଗନ୍ନାଥ ପଟ ତଳେ ଆମର ତଳେ ଏକ ମାଙ୍କ ମନ୍ଦିର।
ସବୁବେଳେ ଶାନ୍ତି ଏରିଆ ଏଇଟା ଜୀବନ।
ବହୁତ ଶାନ୍ତି ଭାଇ। ମା ପାଖରେ ମାନେ କହିଲେ ମା ପାଖରେ ଯୋଉ ଶାନ୍ତିଟା ମିଳେ, ଏଇଠି ସେଇ ଶାନ୍ତିଟା ମିଳେ।
ଦେଖନ୍ତୁ, ଆମର ମଣିଷ ଆସିଲେ ଏଠି ବସୁଛନ୍ତି ବହୁତ।
ନିହାତି ପୁରା ନିଆରିଆ ଭାଇ।
ମୋହ ମାୟା ସଂସାର କିଛି ନାହିଁ।
ମୋହମାୟା ଏଇ ସତରେ।
ଆକୁରେ ମୁଁ ଆମର କିଛି ନାହିଁ, ମୁଁ ଆକୁ କହିଥିଲି ଡେଲି ଆସିଲେ ଏଠି ବସିବ।
ତ ସେପଟେ ଦୋକାନ ଫାଟ ପଡ଼ିଛି, ଆପଣ ଆସନ୍ତୁ, ଯେବେ ହେଲେ ଆସନ୍ତୁ, ମାଆକୁ ଦେଖିକି ଯାଆନ୍ତୁ ବି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଯାଆନ୍ତୁ।
ମୁଁ ଯେବେ ବି ଭୂଷଣ
ମୁଁ ଆଜି କ'ଣ କଲ ଫାଷ୍ଟ, ମୁଁ କଲ ଆମ ଅନୁଗୁଳ ଜଗନ୍ନାଥ କେବେ ବି ଆସିନଥିଲି, ଆଜି ଫାଷ୍ଟ ଟାଇମ୍। ମୋ ଅନୁଗୁଳ ଥାଏ କି ମୋ ଅନୁଗୁଳ ପୁଅ ନୁହଁ, ସତରେ ଭାଇ, ସତରେ ମୋତେ ଖରାପ ଲାଗୁଛି।
ମୁଁ ବଣପାଳରେ ରହୁଛି।
ହଁ, ମୁଁ ଜଗନ୍ନାଥ ମନ୍ଦିର କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଆଜି ଆସିଛି। ସେପଟା ଭିଡ଼ିଓ କରିପାରିଲିନି କରିବି। ତ ଏଇଟା ଏବେ କ'ଣ କଲ ମାର୍କେଟ ଏରିଆ ନା।
ମୁଁ ଯେବେ ପ୍ରଥମ ମୁଁ ଯେବେ ପ୍ରଥମ ଦ୍ୱିତୀୟ ପଢୁଥିଲି, ସେତେବେଳେ ମୁଁ ଆଇଥିଲି ବୁଢ଼ୀ ଠାକୁରାଣୀ ମନ୍ଦିର। ମୁଁ ଗୋଟେ ଶୁଣିଥିଲି ବୁଢ଼ୀ ଠାକୁର ମନ୍ଦିର ପଛେ ଗୋଟେ ଗୁମ୍ଫାଟେ ଅଛି, ସେଥିରେ ପଶିଲେ ଜାନା ବାହାର କଟକରେ।
ସତରେ?
ହଁ, ସତରେ, ମିଛ ନୁହଁ।
ଭାଇ, ଏ ରହସ୍ୟର କଥା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ ଫ୍ରେଣ୍ଡସ୍। ଭାଇ।
ଯେ କି ହିରୋଇନ ଦିଟା ଆଉଛନ୍ତି ଆମର।
କାଇଁ ତ ବାସି ମାନେ ବାସି କରିଦଉଛ କଥାଟା କେମିତି ସବୁଥିରେ।
ପାପ କରିଦେଲି ମୁଁ ଏଇଟା।
ସେ ପାପ କରିଦେଲା। ଏଇଟା ତ ହାରିଗଲ, ଏଇଟା ହାରିଗଲ।
ହାରିନି, ମୁଁ ଏଇଠି ଜିତିଗଲି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଗନ୍ନାଥ ମନ୍ଦିର। ଆଜି ଝୁଣ୍ଟିକି ବୁଲେଇ ଆଜି ଫ୍ରେଣ୍ଡସ୍ ବିବେକ ଥଣ୍ଡା ପଞ୍ଚ କରିଛି ମୋତେ, ଖାସ କରି ମୁଁ ବି ପିଇବି, ମୁଁ ତ ପିଇବି, ଯାହା ପିଇବି ଥଣ୍ଡା, ମୋ ଭାଇମାନେ ପିଇବେ, ମୋ ଭାଇମାନେ ସମସ୍ତେ ପିଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ଥଣ୍ଡା ଚାରିଟା।
ଥଣ୍ଡା ଚାରିଟା ଦିଅ ମୋତେ, ଗୋଟେ ଦିଅ ତ ପିଇଦିଅ ଗୋଟେ, ଏକାଥରେ ପାଞ୍ଚଟା ହେଇଯିବ। ଦିଅ ଥଣ୍ଡା ଗୋଟେ ଦିଅ। ଏଇ ଦେଖ, ଥଣ୍ଡା ହେଇଯାଉଛି ଚାରିପଟ ଯାକ। ପିଇବି ପିଇବି ଭାଇ, ଚାରି ଭାଇ ଯାକ ମଜା ଗୋଟେ ବା। ତ ମୋତେ କହିଲେ ଥଣ୍ଡା ନନା ପିଇବି ଯେ, ମୁଁ କହିଲି ଚାଲନ୍ତୁ। ମୁଁ ତ ଥଣ୍ଡା ଚାରିଟା ଔଷଧ ଆଣିଲି, ଭାଇ ଚାରିଟା ଦେଲି, ଧଇଲା କ'ଣ କହିଲେ ଚାଲ ଯିବା। ମୁଁ କହିଲି ହଉ ତମକୁ ଚାଲ, ସମସ୍ତେ ପିଉଛି ଏଇଟା। ହଁ, ତ ବି ଭାଇ ତାକୁ କହିଲେ ଥଣ୍ଡା ଦେବି ବୋଲି, ନାହିଁ କରିଦେଲେ, ତାକୁ ମନ ଦୁଃଖ ହେଇଗଲା। ସେଥି ଯୋଉ ମୁଁ କହିଲି ଚାଲ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠୁ କୁଆଡ଼େ ଯିବା?
ଜୁଡ଼ିଓ ଭାଇ, ଆମେ ଆସି ଯାଇଛୁ ଜୁଡ଼ିଓରେ ହେଲା। ଏଇଠି ଗୋଟେ ସପିଂ ମହଲ, ଲିଫ୍ଟ ନାହିଁ, ଚଲେ ଚଲେ ମାରିଦେଲେ ମୋତେ। क्या लोगे? हाँ।
ରେଟ୍ ଅନୁସାରେ ଅଛି।
ବିଭା ଟିକେ ରେଟ୍ଟା ଦେଖିଦେଉଛି ଆଗ। ଭଲ ଫ୍ୟାମିଲି ପିଲାଟା ନା। ଜୁଡ଼ିଓ ହେଇଛି, କୋଉଟା ମୋତେ ଭଲ ଲାଗୁଛି? ମୁଁ ଏଇଟା ଗୋଟେ ବାଛିଛି ଚପଲ ଗୋଟେ, ସେଇଟା ଗୋଟେ ବାଛିଛି ବ୍ଲାକ୍ କଲର୍ଟା। ଏ ବି ଭାଇ ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ସତରେ। ଏଇଟା ଦେଖ, ପାଦକୁ ଭଲ ଲାଗୁଛି। ଏଇଟା ଦେଖିବା। फुल फुल। इसको यहाँ से निकाल दो, उसके बाद घुसा दो। ଭଲ ଲାଗୁଛି। ତ ମୋର ଫ୍ରେଣ୍ଡସ୍, ଟ୍ରାଏଲ୍ ରୁମ୍ରେ ଦେଖନ୍ତୁ ଗେଟଅପ୍ ମୋର କେମିତି। ଏଇଟା ଠିକ୍ ଲାଗୁଛି। यार मैं तार भाई मिले, भाई मिले तार यार। ତ ଭାଇ ପାଗଳ ହେଇଗଲାଣି। ଦେଖନ୍ତୁ, ଭଲ ମାନୁଛନ୍ତି, କମେଣ୍ଟ ବକ୍ସ କହିବେ ନିହାତି ହେଲା। ତ ମୁଁ ଏଇଟା ଗୋଟେ ଟ୍ରାଏଲ୍ କରିବି, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ ଟ୍ରାଏଲ୍ କରିବି। ଆରେ ଭାଇ, ଏଇଟା କେମିତି ଲାଗୁଛି? କମ୍ଫର୍ଟ ଲାଗୁଛି, ମୋତେ ବି ଭଲ ଲାଗୁଛି। ତ ଚାଲନ୍ତୁ ଭାଇ, ଜୁଡ଼ିଓ ଆଇଥିଲି, ଜୁଡ଼ିଓ ସପିଂ କଲି, ଖାଲି ଚପଲଟି 10 ଟଙ୍କା ଏକ୍ସଟ୍ରା। ପୁଣି କ'ଣ ପାଇଁ? ବ୍ୟାଗ୍ ପାଇଁ।
ବ୍ୟାଗ ପାଇଁ।
ବ୍ୟାଗ୍ ପାଇଁ। ତ ଏଇ ଗୋଟେ କାହାଣୀ ହେଲା, ଇଏ ଲାଇନ୍ ଗଲା, ୟା ଖୁସୁତି ପଳେଇବା କଥା। ଲାଇନ୍ ଥିଲେ ୟାର ଜଲୁଆ ଦେଖିବେ, ନହେଲେ ନାହିଁ। ଏଇଟା ଗୋଟେ ତାର ବଦଗୁଣ ଗୋଟେ ହେଲା ଭାଇ। ଏତେ ବଡ଼ ସପିଂ ମଲ୍ ଗୋଟେ ବଡ଼ ରଖିବା କଥା, ଜାଲର କି ଡିଜି ରଖିବା କଥା। ଓ ହଉ, ଆମ गाड़ी यहाँ पर हिंदू है यहाँ पर।
कार आता है, कार आ रहा है।
ए बाबा रे,